Hello friends, welcome back to my channel. ଆଉ ଆଜି ଆମେ ଆସିଛୁ ବାହାରକୁ, ମାନେ ମଲ୍ ଆସିଛୁ ଆଉ କିଛି କିଣାକିଣି କରିବାର ଅଛି। ଆଗକୁ କିଛି ପ୍ଲାନିଂ ଅଛି ଆମର, ତ ସେଇଥିପାଇଁକା ସୁନୁ ପାଇଁକା ସ୍ପେସିଫିକ୍ ଆମେ ଆସିଛୁ କିଣିବା ପାଇଁକା। ଆଉ ତ ଚାଲନ୍ତୁ ଦେଖିବା କ'ଣ କିଣାକିଣି ହେଉଛି, କାହିଁକିନା ଆମେ ଗୋଟେ ଜାଗା ଫାର୍ଷ୍ଟ ଗଲୁ, ଗୋଟେ ଜାଗାକୁ, ସେଇଠୁ ଫେରିକିନା ଆସିଲୁ, ଆମକୁ କିଛି ଭଲ ଲାଗିଲାନି ବୋଲିକା। ପୁଣି ଏବେ ଏଇଠି ଆସିଛୁ। ତ ସୁନୁ ତାର ଖାଲି ମାନେ କ'ଣ କିଣିବ ବୋଲିକା ଜାଣିପାରୁନି। ତାକୁ ଆକ୍ଚୁଆଲି ଡ୍ରେସ୍ କି ଲୁଗାପଟା ଆଉ ମାନେ ଯେଉଁ ଜୋତା ବୋତା ସେମିତିକା ନୁହଁ, ତାକୁ ଏନି ଟାଇମ୍ ତାକୁ ଟଏଜ୍ ଦରକାର। ତ ଆଉ ନହେଲେ ଯେଉଁ ଯେମିତିକା ମଲ୍ ଆସିଛି, ମାନେ ସେ ଦେଖିଦେବ ହେଉଛି ଏଠି ବର୍ଗର କିଙ୍ଗ ଅଛି, ଏଠି ଡୋମିନୋଜ୍ ଅଛି, ତ ସିଏ ଚଲେଇଥିବ କି ମାନେ ସେଇଠି ଚାଲ ଯିବା ଖାଇବା ବୋଲିକା। ତାର ଆକ୍ଚୁଆଲି କ୍ରକ୍ସ ଆମେ କିଣିବୁ, ତ ସେଇଟା ହିଁ ଆସିଛି ଏଠି ଦେଖିବା ପାଇଁକା। ତ ଦେଖାଯାଉ, ଯଦି ପସନ୍ଦ ଆସିବ ତ ତା ପାଇଁ କିଛି ନେଇଯିବା। ଆଜିକାଲି ସେ ଜାଣିଗଲାଣି, ସେ ପିଙ୍କ କଲର୍, ପର୍ପଲ୍ କଲର୍ ଏମିତିକା ଟାଇପ୍ସ ସେ ବିଲକୁଲ ହିଁ ପସନ୍ଦ କରୁନି। ମାନେ ସେ କହିଦେଉଛି କି ଏଇଟା ଝିଅ ପିଲାଙ୍କର, ଏଇଟା ମୋର ନୁହଁ ବୋଲିକା। ଏଇଠି ମ୍ୟାକ୍ସ ଆସିଛୁ, ତ ଏଇଠି ହିଁ ତାକୁ ମୁଁ ଟ୍ରାଏ କରାଉଛି, ଦେଖାଯାଉ କ'ଣ ହେଉଛି। କିଣାକିଣି ସରିଲା। ଆକ୍ଚୁଆଲି ଗଲାବେଳକୁ ସେଇଠି ମାନେ ବାହାରେ ଥିଲା, ଯେଉଁଠିକି ମାନେ ସେ ଖେଳି ପାରିଥାନ୍ତା, ଜମ୍ପ କରିଥାନ୍ତା। ତ ସେତେବେଳେ ସେ ରାଜି ହେଲାନି, କହିଲା ମୁଁ ବୁଲିକି ଆସିଲା ପରେ କରିବି। ବଟ୍ ସେତେବେଳକୁ ସେ ତାକୁ ପୁରା ଫୁସ୍କେଇ ସାରିଲେଣି, ନଥିଲା। ତ କହିଲା କି ନାଇଁ, ମୁଁ ଏଇ ଜିପ୍ରେ ହିଁ ବସିବି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଏଇଟା ହିଁ ଟିକେ ତା ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଉ, ତାକୁ ବି ଟିକେ ଭଲ ଲାଗିବ, ଟିକେ ଖେଳିକିନା ଯିବ। ମାନେ ହଜବେଣ୍ଡଙ୍କର ଅପରେସନ୍, ଏପଟେ ସୁନୁର ଏକ୍ଜାମ୍କୁ ଆମେ କୁଆଡ଼େ ବି ବେଶୀ ଯାଇପାରୁନୁ, ତ ସେ ପୁରା ଘରେ ରହି ରହି ବିରକ୍ତିଆ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମାର୍କେଟିଂ ତ ଯାଇଥିଲୁ, ଯାହା ଦରକାର ସବୁ କିଛି ମିଳିଲାନି। ଲାଷ୍ଟ ମୋମେଣ୍ଟ ମାର୍କେଟିଂ କଲେ ଏଇଆ ହିଁ ହୁଏ। ଆଉ ଯାହା ବି ମାନେ ପସନ୍ଦ ଆସୁଥିଲା, କାହାର କଲର୍ ପସନ୍ଦ ଆସିଲାନି ତ କାହାର ସାଇଜ୍ ଏମିତି ହେଲାନି। ତ ଏମିତି ହେଇକି କିଛିଟା ମାନେ ଦୋକାନରୁ ଆସିଛି, କିଛିଟା ଅନଲାଇନ୍ ମଗା ହେଇଛି, ଏମିତି ହେଇକିନା। ସୁନୁର ଆକ୍ଚୁଆଲି କ୍ରକ୍ସ ଦୁଇଟା, ଏଇଟାକୁ ରଖିବୁ, କାହିଁକିନା ଏଇଟା ତାକୁ ଟିକେ ବଡ଼ ହେଉଛି, ବଟ୍ ଯେତିକି ବି ବଡ଼ ମ୍ୟାନେଜେବଲ୍, ଚଳିବ। ଆଉ ଗୋଟେ ବି ମଗା ହେଇଯାଇଥିଲା, ଏଇଟା କିନ୍ତୁ ଟିକେ ବେଶୀ ବଡ଼ ହେଉଛି, ଏଇଟା ରିଟର୍ଣ୍ଣ କରିଦେବୁ। ଆଉ କ'ଣ ପାଇଁକା ଏଗୁଡ଼ା ସବୁ କିଣାକିଣି ହେଉଛି ଏବେ ହଠାତ୍ କିନା? ଏମିତିକାରେ ବି ତ ଆମେମାନେ କିଣୁ ସୁନର ଯେତେବେଳେ ଯାହା ଦରକାର ପଡ଼େ। ଟକ୍ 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 ସାଉଣ୍ଡ ହେଉଛି ଉପରେ। ଆକ୍ଚୁଆଲି ସିକ୍ୟୁରିଟି ପାଇଁକା ଘର ବନା ହେଉଛି, ଆଉ ଗୋଟେ ବି କ'ଣ ବନା ହେଉଛି, ମିଟିଂ ରୁମ୍ ଏମିତିଆ କ'ଣ, ସେଇଥିପାଇଁକା ମାନେ ଏତେ ସାଉଣ୍ଡ ହେଉଛି ଯେ ମଣିଷ ଦିନ ସାରା ମାନେ କିଛି ବି ଶୋଇ ବି ହେଉନି ଶାନ୍ତିରେ, ଡର ମାଡ଼ୁଛି, ମାନେ ଏମିତି ମୁଣ୍ଡରେ ଆଣିକି କିଏ ଗୋଟେ ଛେଚି ଦେଉଛି ସେମିତି ଟାଇପ୍ସ ଲାଗୁଛି। ଆଉ ରହିଲା ଏଗୁଡ଼ାକ ତ ମୋର ଆଗରୁ ଥିଲା, ଏଇଟା, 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 ଏଗୁଡ଼ା ବି ସବୁ କଢ଼ା ହେଇଛି, ଏଗୁଡ଼ା ବି ସବୁ ନିଆ ହେବ, କ'ଣ ପାଇଁକା କ'ଣ ପରେ କହିବି। ଆଉ ଏମିତିକା ଟୁକୁରୁ ମୁକୁରୁ ଜିନିଷ ବି କିଣା ହେଇଛି। ଏଇଟା ଗୋଟେ ମଙ୍ଗଳସୂତ୍ର, ଏଇଟା ଗୋଟେ ଯେଉଁ ପେଣ୍ଡି ଟାଇପ୍ସ କାନଫୁଲ, ମୁଁ ତ ଏମିତି ପିନ୍ଧେନି କି ପିନ୍ଧିବିନି। ଏଇଟା ଗୋଟେ ହାର୍ଟର ପେଣ୍ଡେଣ୍ଟ ହେଇକି ଗୋଟେ ଚେନ୍, ଏଇଟା ଖାଲି ଏମିତି ବଲ୍ ବାଲା। ଆଉ ଏଇଟା ମୋ ପାଖରେ ଆକ୍ଚୁଆଲି ଏମିତି ଜିନିଷ ବେଶୀ ନଥାଏ, କାହିଁକିନା ମୁଁ ୟୁଜ୍ କରେନି, ମୁଁ ସବୁବେଳେ ଗୋଲ୍ଡ ହିଁ ପିନ୍ଧେ। ବଟ୍ ଏବେ ଏଇଟା ଟିକେ ପିନ୍ଧିବା। ଏଇଟା ପୁରାଟା ଗୋଟେ ସେଟ୍, ଏଇଟା ମୋତେ 300 ସମଥିଙ୍ଗରେ ପାଇଲି, ତ ଅନଲାଇନ୍ରୁ ହିଁ ମଗା ହେଇଛି ଏଇଟା। ଚାଲନ୍ତୁ, ଆଉ ବାକି ମୋର ଆଉ କାମ ଅଛି, କ'ଣ ଦେଖାଉଛି। ଆଉ ସୁନୁର ଡ୍ରେସ୍ ଏକା ବି କିଛି କିଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରୁନି, ମୋ ପାଖରେ ଆଉ ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ପୁରା ପ୍ୟାକିଂ ଷ୍ଟାର୍ଟ କରିସାରିଲିଣି, ସବୁ ଅଲମୋଷ୍ଟ ପ୍ୟାକିଂ ସରିବା ଉପରେ। ତ ଆମେମାନେ ପ୍ୟାକିଂ ଏଇଠି, ଏଇଟା ହେଉଛି ମାଆର ବ୍ୟାଗ୍, ଏଇଟା ତାର ପ୍ୟାକ୍ ହେଇଛି। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆମେ, ସେଇଟା ତ ମୁଁ ଏବେ ଆପଣମାନଙ୍କୁ କହିବିନି, ଏଇଟା ଆପଣମାନଙ୍କ ପାଇଁକା ସରପ୍ରାଇଜ୍। ତ ବଟ୍ ଆପଣମାନେ ତ ଲଗେଜରୁ ଜାଣିସାରିଥିବେ କି ଆମେ କୁଆଡ଼େ ଗୋଟେ ପ୍ଲାନ୍ କରୁଛୁ ଯିବା ପାଇଁକା। ହଁ, ବଟ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଏଇ ବ୍ଲଗ୍ରେ ନେଇ ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିବି ଯେ ଆମେମାନେ କୁଆଡ଼େ ଯାଉଛୁ ବୋଲିକା।
ବହୁତ କନଫ୍ୟୁଜନ୍ ଭିତରେ ହିଁ ଟିକେଟ୍ ହେଇଥିଲା, ବଟ୍ ଯାହା ହଉ, ମାନେ ସୁନୁର ଏକ୍ଜାମ୍ଟା ସରିଯାଉଛି, ମାନେ ଯେଉଁ ଦିନ ସରିବ ଆମେ ସେଇଦିନ ହିଁ ଟ୍ରାଭେଲ୍ କରିବୁ। ଛୁଆକୁ ସାଙ୍ଗରେ ନେଇକି ଯିବ ମାନେ ଲଗେଜ୍ ତ ଏତେ ହିଁ ହେଇଯାଏ। ଆଉ ଆମ ଘରେ ଲାଇକ୍ ମାନେ ହଜବେଣ୍ଡ ତ କିଛି ବି ହେଲେ ପ୍ୟାକ୍ କରନ୍ତିନି, ସବୁକିଛି ମୋତେ କରିବା ପାଇଁ ପଡ଼େ, ସେ ସୁନୁର ହଉ, ମୋର ହଉ, ହଜବେଣ୍ଡଙ୍କର। କାହିଁକିନା କିଛି କିଛି ନାହିଁ ଛାଡ଼ି ଦେଇଥାନ୍ତି, ଆଉ ପରେ ପୁଣି ହେ ମୁଁ ଛାଡ଼ି ଦେଇକି ପଳେଇ ଆସିଲି, ଏମିତିକା ହେଉଥିବେ।
ନହେଲେ ତୁ ପଡ଼ିଯିବୁ, ନହେଲେ ମୁଁ ବି ପଡ଼ିଯିବି। ଏମିତି ଶୋଇବୁ ଭଲସେ ହେଲା ଏମିତି।
ଗୋଡ଼ ଲମ୍ବା ହବ ଯେ ହବ ଆଉ।
ଏତିକି ଏତିକି ଏମିତି ଗୋଡ଼ ପକେଇଦେବ, ମୁଁ ତା ଉପରେ ହାତ ପକେଇଦେବି।
କର ଲେଉଟି ପାରିବୁନି ଆଉ।
କର ଲେଉଟେଇଲେ ଆସିକି ତଳେ ପଡ଼ିବି ଆଉ।
ବସିକି ପୁଣି
ନାଇଁ, ହବ, ସେଇଥିରେ ହବ ଯେ।
ଆମେ କଣ କରୁଛୁ ସୁନୁ? ଆମେ କଣ କରୁଛୁ ଏବେ? ପ୍ରାକ୍ଟିସ କରୁଛୁ ନା? କଣ ପ୍ରାକ୍ଟିସ କରୁଛୁ?
Sitting on the train.
କଣ?
Sitting on the train.
Sitting ନା ସ୍ଲିପିଂ?
Sitting.
Sleeping.
ଆମେମାନେ ଆକ୍ଚୁଆଲି ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ମୁଁ ତ ମାନେ ଅଲମୋଷ୍ଟ କେତେ 6-7 ବର୍ଷ ପରେ ଟ୍ରାଭେଲ୍ କରିବି, ଆଉ ସୁନୁର ଏଇଟା ଫର୍ଷ୍ଟ ଟାଇମ୍ ପାଇଁକା। ନା ସେ ଟ୍ରେନ୍କୁ କେବେ ବହୁତ ପାଖରୁ ଦେଖିଛି, ନା କେବେ ସେ ଟ୍ରେନ୍ରେ ଜର୍ଣ୍ଣି କରିଛି। ତ ସିଏ ମାନେ ସୁପର ସୁପର ଏକ୍ସାଇଟେଡ଼୍ ଅଛି, ବଟ୍ ମୁଁ ବହୁତ ଟେନସନ୍ରେ ଅଛି କି ସେ କେମିତିକା ସେଇଥିରେ ଯିବ, ଶୋଇବ। ତ ତାକୁ ସେଇଆ କୁହାହେଉଥିଲା କି ଟ୍ରେନ୍ରେ ନା ଏତିକି ହିଁ ଜାଗା ଥାଏ ଆଉ ସେଇ ହିସାବରେ ଆମକୁ ଶୋଇବା ପାଇଁ ପଡ଼େ। ତାକୁ ସେଇଟା ବତା ହେଉଥିଲା। ତ ସେ କହୁଥାଏ କି ଏଇଟା କମ୍ଫର୍ଟେବଲ୍ ନୁହଁ, ବଟ୍ ଷ୍ଟିଲ୍ ସେ ଖୁସି ଅଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବା।